ନମସ୍କାର, ମୁଁ ପ୍ରବାସିନୀ ସାହୁ, ଭ୍ୟାକ୍ସିନେସନରେ ଅଛି। ଯେଉଁ ଆଜି 18ରୁ 44 ବର୍ଷ ପର୍ଯ୍ୟନ୍ତ ବୟସ ପର୍ଯ୍ୟନ୍ତ ଦିଆହେଉଛି ଟୀକା। ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସମସ୍ତେ ଟୀକା ନିଅନ୍ତୁ, ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ଆମେ ସମସ୍ତଙ୍କୁ ଗାଇଡ଼ଲାଇନ୍ ଅନୁସାରେ ଛାଡ଼ି ଛାଡ଼ି ଠିଆ ହେବାକୁ କହୁଛୁ ଆଉ ଧୀରେ ସୁସ୍ଥ ଭାବରେ ସମସ୍ତଙ୍କୁ ଟୀକା ନେବା ପାଇଁ କହୁଛୁ।
ମୁଁ ଡିଡିସିର ଫାର୍ମାସିଷ୍ଟ ଅଛି। ଆଜି ଯେଉଁ ଆମର ସରକାର କରିଛନ୍ତି 18 ବର୍ଷ 44 ବର୍ଷ, ଆଜି ଆମ ହସ୍ପିଟାଲରେ ଆରମ୍ଭ ହେଇଛି। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ଟୀକା ବି ନେଉଛନ୍ତି, ଲାଇନ୍ରେ ବି ଠିଆ ହେଇକି ନେଉଛନ୍ତି। ପ୍ରଶାସନ ବି ଆସିଛନ୍ତି, ପୋଲିସ ପ୍ରଶାସନ ବି ଆସିକି ତାଙ୍କର ଲାଇନ୍ କେମିତି ଠିକ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନେବା କଥା ନେଉଛନ୍ତି। ତାପରେ ଆମେ ସମସ୍ତଙ୍କୁ ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି କୋଭିଡ଼-19ର, ତେଣୁ ସମସ୍ତେ ପ୍ରତ୍ୟେକ ଘରେ ଯେତେ ସବୁ ଲୋକ ଅଛନ୍ତି 18ରୁ 44 ଆଉ 45ରୁ ଉପରକୁ ସମସ୍ତେ ଆସିକି ଟୀକା ନିଅନ୍ତୁ ଏବଂ ନିରୋଗ ରୁହନ୍ତୁ।
ମୋ ନାଁ ସୌମ୍ୟରଞ୍ଜନ ବରାଳ, ଘର ରେକୁଳା। ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆଜି ଆମେ ଟୀକା ଦେଇଗଲୁ ଆଉ ଲାଇନ୍ରେ ଠିଆ ହେଇକି ଟୀକା ମଧ୍ୟ ଦେଲୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟୀକା ଦିଅନ୍ତୁ, କୋଭିଡ଼ରୁ ନିରାପଦ ରୁହନ୍ତୁ। ଆଉ ସରକାର ନିୟମକୁ ଆମେ ସମସ୍ତେ ମାନୁଛୁ, ଆପଣ ବି ମାନନ୍ତୁ, ଛୋଟ ଛୁଆ ବଡ଼ ଛୁଆ ସମସ୍ତେ ମାନନ୍ତୁ ଆଉ ଲାଇନ୍ରେ ଟୀକା ଦିଅନ୍ତୁ।